ଟିକେ ମାନେ ମଟନ୍ ତରକାରୀଟା ପୁରା ମଟନ୍ ତରକାରୀ ଭଳିଆ ଦେଖାଗଲା। ଓହ, ଅଲଗା ପ୍ରକାର। ଦିଅ ଦିଅ ଦିଅ, ବାଡ଼ ଆଉ ରହି ହେବନି। ଖାଲି ବୋନଲେସ୍ ପିସ୍। ଆଉ ଗୋଟେ ନଳି ପିସ୍ଟା ବି ବଢ଼ିଆ ପିସ୍। ମୁଁ କ'ଣ ଖାଇବି? ମୁଁ ମଟନ୍ ଖାଇବି। ତମେ କ'ଣ ଖାଇବ? ତମେ ବି ମଟନ୍ ଖାଇବ?
299।
299 ମାତ୍ର। ଆରେ ଭାଇ, ପଛ ପ୍ରିଣ୍ଟ ଦେଖନ୍ତୁ। ଆନିମେ ଲଭର୍ସ ପାଇଁ ମାନେ ବେଷ୍ଟ ବେଷ୍ଟ ଟି ସାର୍ଟ। ଏଇଟା କେତେ, 450 ନା 500? 450।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ମୋତେ ଟିକେ ଜ୍ୱର ଜ୍ୱର ଲାଗୁଛି, ଥଣ୍ଡା ଟିକେ ଅଛି, ଭାଇରାଲ ଟିକେ ଚାଲିଛି। ମାନେ ମୋ ବିଷୟରେ ମୁଁ କହିଦେଲି, ଆପଣମାନେ ତ ଭଲରେ ଥିବେ। ଆଶା କରିକି ସମସ୍ତେ ଭଲରେ ଥାନ୍ତୁ, ମୋ ଭଳିଆ କେହି ନ ହୁଅନ୍ତୁ। ଆଜି ଯିବା ଗାଡ଼ି ପୂଜା କରିବା। ଗାଡ଼ି ପୂଜା କରିସାରିଲା ପରେ ଯିବା ଡୁଡ୍ ମେନ୍ସ ୱେୟାର। ତ ସମସ୍ତଙ୍କର ସରିଗଲାଣି ମାନେ ଦଶହରା। ଦଶହରା ପରେ ମୋତେ ଭାଇ ଡାକିଛନ୍ତି କି ଭାଇ, ମୋର ନୂଆ ନୂଆ ଜିନିଷ, ଦଶହରାରେ ବି ଯେଉଁ ରେଟ୍, ଅବି ଦଶହରା ପରେ ବି ଆହୁରି ଆଫୋର୍ଡେବଲ୍ ରେଟ୍। ତାପରେ ଆମ ଘରେ ଆଜି ଗୋଟେ ନଙ୍ଘା ମଟନ୍ଟେ ହେବ, ମଟନ୍ଟା ବି ଖାଇବା। ମେନ୍ ଜିନିଷ ମଣି ଟିକେ ଶୁଣୁନା, ଶୁଣିବାକୁ ଜମା ବି ଭୁଲିବେନି। ମୋର ଭାଇ ଜଣେ ଟିକେ ଟେନସନ୍ ହେଇଯାଇଛନ୍ତି, ମାନେ ତାଙ୍କର ଟିକେ ଇଗୋ ହର୍ଟ ହେଇଯାଇଛି କ'ଣ ମୁଁ ଜାଣିନି। ତ ସେ ଟିକେ ଟେନସନ୍ ହେଇଯାଇଛନ୍ତି। ତାଙ୍କ କିଏ ଟେନସନ୍ ହେଇଛନ୍ତି, କାହିଁକି ଟେନସନ୍ ହେଇଛନ୍ତି, ମଣି ଟିକେ ଶୁଣୁନା ଦେଖିବା, ଜମା ବି ଭୁଲିବେନି। ଚାଲନ୍ତୁ ଯିବା, ଆଗେ ଦର୍ଶନ କରି ଗାଡ଼ି ପୂଜା କରିଦେଇ ଆସିବା। ତ ପୂଜା କରିବୁ, ତା ପୂର୍ବରୁ ଟିକେ ଆମର ବିୟୁଟିକୁ ଦେଖିବାକୁ ଆସିଥିଲୁ। ଆଉ ଆମର ବାଦାମବାଡ଼ି ବିୟୁଟି। ଆଉ ଆସିଲୁ ଅବିକା ଆମ କାଳୀ ମନ୍ଦିର, ଦର୍ଶନ କରିଦେଇକି ଗାଡ଼ି ପୂଜା କରିକି ଯିବା। ଆଉ ପୂଜା ଆମର ସରିଗଲା। ବହୁତ କିଛି ଜିନିଷ ଗାଡ଼ି ସହିତ ଏକ୍ସପେରିମେଣ୍ଟ କରିବାର ଅଛି, ମାନେ ଟପ୍ ସ୍ପିଡ଼ ଇଏ ସିଏ ସବୁ ନଗେଇବାର ଅଛି। କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ ଯାଏ ନମ୍ବର ଆସିନି, RTO ହେଇନି, ଇଏ ହେଇନି, ତେଣୁ କିଛି କରାହେବନି। ନମ୍ବର ଲାଗିବ, ପ୍ରପର୍ ରାଇଡ଼ିଂ ଗିଅର୍, ଯେଉଁ ମୋ ପାଇଁ ଯେତେ ସବୁ ଗିଅର୍ ଆଭେଲେବୁଲ୍ ଅଛି, ତ ତା ଭିତରୁ ଗୋଟାଏ ହେଉଛି ହେଲମେଟ୍, କେବଳ ସେଇଟା ହିଁ ଆଭେଲେବୁଲ୍ ଅଛି। ତାକୁ ପିନ୍ଧିଲା ପରେ ଯାହା ଟିକେ କରିବା। ଆଉ ତ ଏଇ ହେଉଛି କଥା। ରାହୁଲକୁ ଏବେ ଘରେ ଛାଡ଼ିବି, ତାପରେ ଟିକେ ଯିବି ଆମର ଡୁଡ୍ ମେନ୍ସ ୱେୟାର, ସେଠି କଥା ହେବା। ଆଉ ଆମେ ଆସିକି ପହଞ୍ଚିଲୁ ଡୁଡ୍ ମେନ୍ସ ୱେୟାର, ଯେଉଁଟାକି ଅଛି ଆମ ରବି ଟକିଜ୍ରେ। ତ ନୂଆ ନୂଆ କ'ଣ ସବୁ ଆସିଛି, ଚାଲନ୍ତୁ ଯିବା, ଦେଖିବା, ଜାଣିବା। ଆଉ ଅବିକା ଆସିକି ପହଞ୍ଚିଗଲୁ ଡୁଡ୍ ମେନ୍ସ ୱେୟାର ଭିତରେ। ତ ଆମ ସାଙ୍ଗେ ଭାଇ ଅଛନ୍ତି। ଭାଇ, ମୋତେ ଟିକେ ନାଁଟା କହିଦିଅ ତମର ଆଗେ।
ମୋ ନାଁ ହେଉଛି ରାଜେଶ।
ରାଜେଶ ଭାଇ ଆମର ଅଛନ୍ତି। ତ ଭାଇ ସବୁବେଳେ ଏଇଠି ବସନ୍ତି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆମର କ୍ୟାମେରା ଆଗକୁ ଆସିଛନ୍ତି। ଆଉ ତ ଭାଇ, ପ୍ରଥମେ କ'ଣ ଦେଖିବା ମୋତେ ଟିକେ କୁହ। ଆଗେ ଲୋକେସନ୍ କହିଦିଅ କେଉଁଠି ଅଛି।
ଆମର ଏଇଟା ହେଉଛି ରବି talkies square, old town road, in front of Radhaballabh ମଠ।
ରାଧାବଲ୍ଲଭ ମଠ ଫ୍ରଣ୍ଟ। ଆଚ୍ଛା, ନମ୍ବର ମୋତେ କହିଦିଅ, କ'ଣ କେମିତି କଣ୍ଟାକ୍ଟ କରିବେ।
ଆମର ହେଉଛି ମୋବାଇଲ ନମ୍ବର ହେଉଛି 9348326691। ସ୍କ୍ରିନ୍ରେ ବି ଭିଜିବଲ୍ ହେଇଯିବ। ତ ସେଇ ସେମ୍ ନମ୍ବରରେ ହ୍ୱାଟ୍ସଆପ୍ରେ ପିଙ୍ଗ କରିଲେ ଆମର ସବୁକିଛି ଅପଡେଟ୍ ପାଇଯିବେ।
ଏଇ ଗୋଟାଏ ନମ୍ବର ହିଁ ତମର?
ସେଇଟା ଆମର ଡେଲି ଅପଡେଟ୍।
ଡେଲିକା ନମ୍ବର।
କଲ୍ ବି।
କଲ୍।
ଆଉ କଲିଂ ଟାଇମ୍ ହେଉଛି 10:30ରୁ ରାତି 9:30।
9:30, ଆଚ୍ଛା।
ଓଭର ନାଇଟ୍ କି
ଆଉ ଅଲଗା ଟାଇମ୍ରେ ଆପଣ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି ରାତି ଅଧରେ, ଆପଣଙ୍କ ଅରମାନ ଜାଗିଲେ ଆପଣ ତାକୁ ଟିକେ ଶୁଆଇ ଦେବେ, କାରଣ ସେତେବେଳେ ଭାଇମାନେ ବି ଶୋଇଥିବେ। ଟେକ୍ସଟ କରିଦେବେ। ଆଉ ଠିକ୍ ଅଛି। ତ ଆମେ କ'ଣ ଦେଖିବା ପ୍ରଥମେ ମୋତେ ଟିକେ କୁହ।
ଆମେ ସ୍ପୋର୍ଟସ ୱେୟାରରୁ ଷ୍ଟାର୍ଟ କରିବା।
ସ୍ପୋର୍ଟସ ୱେୟାରରୁ ଷ୍ଟାର୍ଟ କରିବା।
ଗୋଟେ ସକାଳୁ ଉଠିଲେ ଗୋଟେ ଲୋକଙ୍କର ସ୍ପୋର୍ଟସ ଆମେ ମର୍ଣ୍ଣିଂରୁ ଯେହେତୁ ଗୋଟେ ସ୍ପୋର୍ଟସ ୱେୟାରରୁ ଷ୍ଟାର୍ଟିଂ ହୁଏ, ତ ଆମେ ଫାଷ୍ଟ
ସ୍ପୋର୍ଟସ ୱେୟାର ହିଁ ଦରକାର, ବାସ୍। ସ୍ପୋର୍ଟସ ୱେୟାର ଦେଖିବା। ତ ପ୍ରଥମେ କ'ଣ ଦେଖିବା? ଗଞ୍ଜି?
ଆମେ ସ୍ପୋର୍ଟସର ଟି ସାର୍ଟ।
ଟି ସାର୍ଟ ଆମେ ଦେଖିବା।
ଆଜ୍ଞା।
ତ ଏଇଠି ଆପଣମାନେ ଦେଖିପାରୁଥିବେ।
ଦେଖନ୍ତୁ ଏଇଟା।
ଏଇଟା ହେଉଛି ଆମର ସବୁ ଜିନିଷ ଆପଣଙ୍କୁ ପ୍ରପର 7A quality ବା ଫାର୍ଷ୍ଟ କପିରେ ଆପଣଙ୍କୁ ସବୁ ମିଳିଯିବ। ତ ଆର ଭାଇ ପ୍ରାଇସ୍ କେତେ କ'ଣ ଅଛି?
ଏଇଟା ହେଉଛି 299।
299 ମାତ୍ର। ତ ମାତ୍ର 299। ସାଇଜ୍ ଆମକୁ କ'ଣ କ'ଣ ମିଳିବ?
M to XXL। ଆଉ ଗୋଟେ କଥା।
XXL ବି 299?
ଆଜ୍ଞା।
ଆଚ୍ଛା।
ସେମିତି କିଛି ନାହିଁ, ଆମର ଗୋଟିଏ ରେଟ୍ ହିଁ ରହିବ, ଯୋଉ ପ୍ରାଇସ୍ ଯୋଉ ଛୋଟ କି ବଡ଼।
ମାନେ ଛୋଟ ସାଇଜ୍ ନିଅ କି ବଡ଼ ସାଇଜ୍ ନିଅ? ଆଚ୍ଛା।
Same price.
ଏଇଟା ଆଉ ଗୋଟେ ଡିଜାଇନ୍।
ପ୍ରପର ବ୍ୟାଜିଂ, ସ୍କାନର କୋଡ୍, ପୁରା ଲୋଗୋ।
ଆଚ୍ଛା, ସ୍କାନର କୋଡ୍ ବି ଦଉଛି ଏଥିରେ।
ବାରମ୍ବାର ମୁଁ କହିବି, ଏଇଟା ସବୁ ଫାଷ୍ଟ କପି। ଆମେ ମିଛ କଥା କହିକି ବିଜନେସ୍ କରିବାର ନାହିଁ।
First copy. ବାସ୍ ବାସ୍ ବାସ୍। ତ ଏଇଟାର ବି ପ୍ରାଇସ୍ ଅଛି ସେଇ 290, 299, 299।
ଗୋଟିଏ ପ୍ରାଇସ୍।
ତ ଦେଖିପାରୁଥିବେ, ଆଉ କିଛିଟା ଆପଣଙ୍କୁ ଡିଜାଇନ୍ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ମାନେ ସେଇଟା ଥିଲା ନାଇକିର, ଏଇଟା ବି ଅଛି ନାଇକିର, ଅଲଗା ଟିକେ ଡିଜାଇନ୍ ଅଲଗା ଅଛି ଆଉ।
ସବୁ କିଛି ୟୁନିକ୍।
ୟୁନିକ୍ ୟୁନିକ୍ ଡିଜାଇନ୍ ଅଛି ଆମର।
ଖାସିୟତ ହିଁ ସବୁ କିଛି ୟୁନିକ୍।
ୟୁନିକ୍ ମିଳିବ ଆଉ।
ଟ୍ରାକ୍ ପ୍ୟାଣ୍ଟ ବି ଦେଖେଇ।
ଟ୍ରାକ୍ ପ୍ୟାଣ୍ଟ ଏବେ ଦେଖିବା।
ଆମେ ଦେଖଉଛୁ ଗୋଟେ ଏନ୍ଏସ୍।
ତ ସକାଳୁ ଉଠିଲେ ସେମିତି ଭାଇ କହିଲେ ଆମର ଟି ସାର୍ଟ, ଟି ସାର୍ଟ ସହିତ ତାର ବେଷ୍ଟ ଫ୍ରେଣ୍ଡ ହେଉଛି ଟ୍ରାକ୍ ପ୍ୟାଣ୍ଟ। ତ ଦେଖିବା, ତ ଟ୍ରାକ୍ ପ୍ୟାଣ୍ଟ ଭାଇ ପ୍ରାଇସିଂ କେତେ କ'ଣ ଅଛି ଆମର?
450 ଓନ୍ଲି।
450 ମାତ୍ର। ତ ଲୋଗୋ ମାନେ ପୁରା ଅଲଗା, ମାନେ ଧୋଇଲେ ଛାଡ଼ିବ ନାହିଁ ତ?
ନା ଭାଇ।
ଜମା।
ଏଇଟା ରଙ୍ଗ ନୁହେଁ, ଏଇଟା ପେଷ୍ଟିଂ।
ପେଷ୍ଟିଂ, ଆଚ୍ଛା। ତ ଏଇଟାର ପ୍ରାଇସ୍ ଅଛି କେତେ ଭାଇ?
449।
449, ମାନେ 450 ଟଙ୍କା, ଟଙ୍କାଟାର 449 ଟଙ୍କା, ଟଙ୍କାଟାର ଚକୋଲେଟ୍ ଆପଣଙ୍କୁ ମିଳିଯିବ। ତ ଆର ପ୍ରାଇସ୍ ହେଉଛି 449। ସାଇଜ୍ ସବୁ ଗୋଟାଏ ପ୍ରାଇସ୍?
M to double XL.
ଆଚ୍ଛା, M to double XL ଆମର ସବୁ ଗୋଟିଏ ପ୍ରାଇସ୍। ଏଇଟା ଆଉ ଗୋଟେ ଦେଖନ୍ତୁ, ବ୍ରାଣ୍ଡ ଆର ଅଲଗା ଅଛି। ଏଠି ଆପଣ ଦେଖନ୍ତୁ, କ୍ୱାଲିଟି 450 ଟଙ୍କାରେ ବଢ଼ିଆ ଅଛି।
ଫୋର୍ we.
ମାନେ ଫୋର୍ we ଲାଇକ୍ରା ପୁରା ଧରିଲେ ହିଁ ଜଣାପଡ଼ୁଛି। ତ ଏଇଟା ଆଉ ଗୋଟେ ଅଛି। ବାহ ବାହ ବାହ!
ଜିମ୍ ଯାଉଛନ୍ତି, ତାଙ୍କ ପାଇଁ ସ୍ପେସିଫିକ୍ ଏଇଟା ହଉଛି ଲେଗ୍ ୱାର୍କଆଉଟ୍ ପାଇଁ।
ଆଚ୍ଛା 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 ଆର ପ୍ରାଇସ୍ କେତେ କ'ଣ ଅଛି?
ଭିତରେ ଇନର ବି ରହୁଛି। 349।
349 ମାତ୍ର। ତ ଆପଣମାନେ ଦେଖିପାରୁଥିବେ, ମାତ୍ର 350 ଟଙ୍କାରେ ଗୋଟେ ବଢ଼ିଆ ଜିମ୍ ୱେର୍ ବି ଆପଣଙ୍କୁ ମିଳିଯିବ। ତ ଏଇଠି ଆମର ଡାଉନ୍ ସୋଲ୍ଡର ଟି ସାର୍ଟ ଭରା ଅଛି, ମୁଁ ବି ଆପଣଙ୍କୁ ଦେଖାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ। ଆଚ୍ଛା ଭାଇ, ଆର ପ୍ରାଇସ୍ କେତେ କ'ଣ ରହିଯାଉଛି? ଆର ବ୍ୟାକ୍ ପ୍ରିଣ୍ଟ ବି ରହୁଛି?
ଆଜ୍ଞା।
ଆଚ୍ଛା, ପ୍ରାଇସିଂ କେତେ କ'ଣ ରହୁଛି ଆର?
ଏଇଟା 449।
449, ମାନେ 500 ଟଙ୍କା ମାତ୍ର। ତ ଯିଏ ଯେଉଁ ବି କଲର୍।
ନୁହେଁ ଭାଇ।
ଆଚ୍ଛା, ଓ 449, 450 ଟଙ୍କା। ଆଚ୍ଛା, ଇଏ ବି 450 ଟଙ୍କା।
କିଛି ଡରି ଦେଖି ଭାଇ।
ଆରେ ଭାଇ, ଅଲଗା ପ୍ରକାର ଅଛି ମ।
449।
ମାତ୍ର 449 ଅଛି।
କ୍ୱାଲିଟି ଦେଖ।
ଆରେ ଭାଇ!
ସପ୍ ଭିଜିଟ୍ କରନ୍ତୁ, କ୍ୱାଲିଟି ଚେକ୍ କରନ୍ତୁ, ତାପରେ।
ମାନେ ପୁରା ମୋଟା ମ୍ୟାଟେରିଆଲ, ମାନେ ଆପଣଙ୍କୁ ପିନ୍ଧିଲେ ଅଲଗା ପ୍ରକାର ଲାଗିବ। ଆଚ୍ଛା, ଏ ଲେଖା ବି ଛାଡ଼ିବନି ତ ଆମର?
ନା ଭାଇ।
ପୁରା ଅଲଗା ପ୍ରକାର ପ୍ରିଣ୍ଟ ଅଛି, ଆପଣମାନେ ଦେଖିପାରୁଥିବେ। ତ ପ୍ରାଇସ୍ ଅଛି ମାତ୍ର 500 ଟଙ୍କା। ତ ଏଇଟା ଆଉ ଗୋଟେ ଡିଜାଇନ୍ ଆପଣ ଦେଖନ୍ତୁ, ଗୋଟେ ବଢ଼ିଆ ପାମ୍ ଆଞ୍ଜେଲ୍ସର ବଢ଼ିଆ ଭାଲୁଟେ ଗୋଟେ ହେଇଛି।
ପଛ ବ୍ୟାକ୍।
ବ୍ୟାକ୍ ପ୍ରିଣ୍ଟ ବି ଅଛି। ଆଚ୍ଛା, ଆର ପ୍ରାଇସ୍ କେତେ ଅଛି?
449।
449। ଆଚ୍ଛା।
ଏଇଟା।
ଆଚ୍ଛା, ସାସୁକେ। ଆଚ୍ଛା, ସାସୁକେ ମୁଁ ଶୁଣିଛି ବହୁତ ଥର। ପୁଲ୍ ଆଣ୍ଡ ବିୟର୍ର ଅଛି। ଆରେ ଭାଇ, ଏ ପ୍ରିଣ୍ଟ ଦେଖନ୍ତୁ, ମାନେ ପୁରା ସେମିତି ଲାଗୁଛି ଅରିଜିନାଲ ପ୍ରିଣ୍ଟ, ମାନେ କିଛି ମାନେ ଡିଫରେନ୍ସ ନାହିଁ ୟା ଦେହରେ।
ପଛଟା ବି ଦେଖିବେ।
ଆରେ ଭାଇ, ପଛ ପ୍ରିଣ୍ଟ ଦେଖନ୍ତୁ, ଆନିମେ ଲଭର୍ସ ପାଇଁ ମାନେ ବେଷ୍ଟ ବେଷ୍ଟ ଟି ସାର୍ଟ। ଏଇଟା କେତେ, 450 ନା 500? 450। ଆରେ ଭାଇ, ସବୁ 450ରେ ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି ଆମର।
ଜମା ଅଧିକ।
ତ ଅବିକା ଆଉ ଗୋଟେ ଦେଖିବା, ବୁଲ୍ସ।
ବୁଲ୍ସ।
ଶିକାଗୋ ବୁଲ୍ସ ଆମର। ଆରେ ବାह, ଶିକାଗୋ ବୁଲ୍ସ ଭାଇ କେତେ ଟଙ୍କା କ'ଣ ଅଛି?
449।
449 ମାତ୍ର। 500, 500 ବାଲା ଯେତିକ, ମାନେ ତା କ୍ୱାଲିଟି ହିଁ ଅଲଗା ଅଛି।
ବ୍ୟାକ୍ ପ୍ରିଣ୍ଟ ଦେଖନ୍ତୁ।
ଆରେ ଭାଇ, ବ୍ୟାକ୍ ପ୍ରିଣ୍ଟ ଆପଣ ଦେଖନ୍ତୁ, ମାନେ ପ୍ରିଣ୍ଟ ମାନେ ଅଲଗା ପ୍ରକାର ପ୍ରିଣ୍ଟ ଅଛି। ଆପଣ ତାକୁ ଧୁଅନ୍ତୁ, କାଚନ୍ତୁ, ଯାହା କରନ୍ତୁ, ସେ କିଛି ହେବାର ନାହିଁ। ମାନେ ଏଇଠି ଦେଖିପାରୁଥିବେ।
ଦେଖନ୍ତୁ ଜାରା।
ଆରେ ଆଚ୍ଛା, ଏଇଟା କ'ଣ ଟ୍ରାନ୍ସପାରେଣ୍ଟ ଅଛି ନା କ'ଣ?
ନା, ଟ୍ରାନ୍ସପେରେଣ୍ଟ ନାହିଁ।
ମାନେ କାଇଣ୍ଡ ଅଫ୍ ମାନେ ପୁରା ସଫ୍ଟ ମ୍ୟାଟେରିଆଲ, ମାନେ ଆପଣ ପିନ୍ଧିଲା ମାନେ ହଁ, ଜିମ୍ ୱେର୍ ପାଇଁ, ବାସ୍ ବାସ୍, ବଡି ଦେଖିବା ପାଇଁ।
Gymming wear ପାଇଁ।
ଆଉ ବଡି ଦେଖିବା ପାଇଁ ଅଲଗା ପ୍ରକାର ଅଛି।
ଏଇଟା ଗୋଟେ ଦେଖନ୍ତୁ।
ଆଚ୍ଛା, ଏଇଟା ଦେଖନ୍ତୁ, ଏଇଟା ପୁରା ବଢ଼ିଆ ମ୍ୟାଟେରିଆଲଟା ଅଛି। ଏଟାର ଭାଇ ପ୍ରାଇସ୍?
ଏଇଟା ଆପଣ ଗେସ୍ କରନ୍ତୁ କେତେ ହେଇଥିବ।
ପ୍ରାଇସ୍ ଆର 600 ଭଳିଆ।
ଆପଣଙ୍କ ବ୍ଲଗ, ଆପଣଙ୍କ ସବସ୍କ୍ରାଇବର ମାନଙ୍କ ପାଇଁ ମାତ୍ର 250 ଟଙ୍କା।
250 ଟଙ୍କା। ଆରେ ଭାଇ, ଟେକ୍ସଚର ଦେଖନ୍ତୁ, ମାତ୍ର 250 ଟଙ୍କାରେ ଆପଣଙ୍କୁ ମିଳିବ।
Texture ଦେଖନ୍ତୁ, ପୁରା hand feel କରନ୍ତୁ। ସବସ୍କ୍ରାଇବରଙ୍କ ପାଇଁ ଏଇଟା ଦେଖନ୍ତୁ, ଫୁଲ ର।
ଆରେ ଭାଇ, ଏ ଫୁଲଟା କେତେ?
250।
250, ଫୁଲ୍ ବି, ଫୁଲ୍ ବି। ଆରେ ଭାଇ, 250 ଟଙ୍କା।
ବସ୍।
ଆଚ୍ଛା।
ଯୋଉମାନେ ଆମ ହ୍ୱାଟ୍ସଆପ୍ ନମ୍ବର ସେଭ୍ କରିକି ଗୋଟେ ପିଙ୍ଗ କରିଥିବେ ଆଉ ଆପଣଙ୍କ ଚ୍ୟାନେଲକୁ ତାଙ୍କ ମାନଙ୍କ ପାଇଁ ଦେଖେଇଲେ 250 ଦିଆଯିବ।
ସବସ୍କ୍ରାଇବ କରିଥିବେ, ଆଚ୍ଛା। ଆରେ ଭାଇ। ଆଚ୍ଛା, ତ ଫୁଲ୍ ହାତ ଜାରାର ଟି ସାର୍ଟ ମାତ୍ର 250 ଟଙ୍କାରେ ଆପଣଙ୍କୁ ମିଳିବ।
କଲର ଅଛି ଭାଇ।
ତ କଲର୍ ବହୁତ ସାରା ଅଛି, ସବୁ ଦେଖିବା ପସିବଲ୍ ନୁହଁ। ଏଇଟା ଦେଖନ୍ତୁ, ମାନେ କଲର୍ ଦେଖନ୍ତୁ, ପ୍ରାଇସିଂ ହେଉଛି ମାତ୍ର 250 ଟଙ୍କା। ଭାଇ, ସାଇଜ୍ କ'ଣ ମିଳିବ?
ପୁରା ଲାଗିବ ଭାଇ।
ଦଶହରା ପୁରା ଅଲଗା ପ୍ରକାର।
ମୁଁ ତ କହିଲି ଭାଇ, 250, 250, 250।
ଆଚ୍ଛା, ସାଇଜ୍ ଆମର କ'ଣ କୁହ?
M to double XL।
M to double XL, ଇଏ ବି ଡବଲ୍ ଏକ୍ସେଲ୍ ମିଳିଯିବ।
XL ଟିକେ ଅଧିକ ସେଲିଂ। ତ M to XL any time ପାଇଯିବ।
ଏନି ଟାଇମ୍ ମିଳିଯିବ। ଆମେ କିଛିଟା ସାର୍ଟର କଲେକ୍ସନ୍ ଦେଖିବାକୁ ଏପଟ ପାଇଁ ଆସିଗଲୁ। ସେପଟେ ଥିଲା ବଢ଼ିଆ ବଢ଼ିଆ ସ୍ପୋର୍ଟସ୍ ମ୍ୟାଟେରିଆଲ। ଅବିକା ଆମର ବାହାରକୁ ଯେଉଁଟା ପିନ୍ଧିକି ଯାଇପାରିବେ ଫଙ୍କସନ୍ରେ, ସେସବୁ ମ୍ୟାଟେରିଆଲ। ତ ଭାଇ, ଆମର ସାର୍ଟର ଷ୍ଟାର୍ଟିଂ ପ୍ରାଇସ୍ କେତେ କ'ଣ ଅଛି?
ଷ୍ଟାର୍ଟିଂ ପ୍ରାଇସ୍ ଆମର 550ରୁ ଅଲମୋଷ୍ଟ ଅଧିକ ଟିକେ 600।
ମାତ୍ର 500ରୁ, 550ରୁ 600।
ଟିକେ ଆମେ କ୍ୱାଲିଟିରେ ବେଶୀ କାମ କରୁ। ତ ଆମେ ଲୋକଙ୍କୁ ଖରାପ କ୍ୱାଲିଟି ଦେଇକି କମ୍ ପ୍ରାଇସ୍ ଦେବୁ ବୋଲି ଖରାପ କ୍ୱାଲିଟି ଦେଇକି ଧୋଇଦେଲେ କଲର ଆମେ ସେଇ କମ୍ପ୍ଲେନ୍ ଜମା
କିଛି ଲାଭ ନାହିଁ। କଲର ଛାଡ଼ି ଯାଉଥିବ।
ବାସ୍ ବାସ୍ ବାସ୍। ତ ପ୍ରଥମେ କୋଉଟା ଦେଖିବା ଭାଇ?
ଦେଖନ୍ତୁ, ୟୁଏସପିଓର।
ଆଚ୍ଛା, ତ ୟୁଏସପି ର ବ୍ରାଣ୍ଡିଂ ଆପଣ ଦେଖନ୍ତୁ, ମାନେ ପୁରା ଏମ୍ବ୍ରଏଡରୀ ୱାର୍କ ହେଇଛି।
ଦେଖନ୍ତୁ,
ଆଉ ତା ଭିତରେ ବି ଦେଖିପାରୁଥିବେ, ମାନେ ଅଲଗା ପ୍ରକାର ଅଛି। ଏକ ବଟମରେ ବି ଲେଖା ହେଇଛି ନା?
ଆଜ୍ଞା ଭାଇ।
ଆରେ ଭାଇ, ବଟମରେ ବି ୟୁଏସ୍ ପୋଲୋ ଲେଖା ହେଇଛି। ଏଥିରେ ଆମ ସାଇଜ୍ କ'ଣ କ'ଣ ମିଳିବ?
M to double
M to double XL ସବୁ। ଏମ୍ ଟୁ ଡବଲ୍ ଏକ୍ସେଲ୍ ଆମ ପାଖେ ସବୁ ଅଛି। ତାପରେ ଆଉ ଗୋଟେ ଆମର ଦେଖିବା।
ଏବେ ପ୍ରିଣ୍ଟର ତ ଆର ବହୁତ ସାରା କଲର ରହିଯିବ। ଠିକ ଅଛି, ଆମର ଗୋଟେ ଗୋଟେ ଆପଣଙ୍କୁ ଖାଲି ଡେମୋ ପାଇଁ ଦେଖାହଉଛି, ବହୁତ ସାରା ଷ୍ଟକ୍ ଅଛି।
ବହୁତ ସାରା ଷ୍ଟକ୍ ଏଠି ଅଛି, ଆପଣମାନେ ଦେଖିପାରୁଥିବେ।
ଏଇଟା ଗୋଟେ ଦେଖନ୍ତୁ, ୟୁଏସ୍ ପୋଲୋର।
ଆଚ୍ଛା, ଆର ଭାଇ ପ୍ରାଇସ୍ କେତେ କ'ଣ ଅଛି?
600।
600 ଟଙ୍କା ମାତ୍ର। ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ ବଢ଼ିଆ ସାର୍ଟ ସବୁ ଅଛି।
ଯୋଉ ଦେଖିଥିଲି, ଏଇଟା ଗୋଟେ ଚାରକୋଲ କଲର।
ଆଚ୍ଛା, ଏଇଟା ବଢ଼ିଆ କଲର୍ଟା ଅଛି। ଟେଲର ଫିଟ୍ ପୁରା, ମାନେ ଯାହା ଯାହା ଲେଖା ହେଇଥାଏ, ପ୍ରିମିୟମ୍ କଟନ୍, ଟେଲର ଫିଟ୍, ମାନେ ଯାହା ପ୍ରପର 7A ପୁରା କାମ, ମାନେ 7A କାମ।
ସବୁ ଜିନିଷ ଆମେ ଫ୍ରେଶ ହିଁ ଦଉ। ମାଲ ଖୋଲା ହେଲା, ସବୁ ପ୍ୟାକେଟ ଦେଖୁଥିବେ, ଖୋଲା ହବ, ଆପଣଙ୍କୁ ଦିଆଯିବ। ଆଉ ଗୋଟେ ଦେଖନ୍ତୁ, ଆଲେନ୍ ସୋଲିର।
ତ ଏଠି ଆପଣମାନେ ଦେଖିପାରୁଥିବେ, ତ ମାନେ ଆମ
ତାପରେ ଇଣ୍ଡିଆନ୍ ଟେରେନ୍ ରହୁଛି, ଅର୍ବାନ ରହୁଛି। ଦେଖନ୍ତୁ।
ତ ଏଇଟା ଆମର ଗୋଟେ ଫ୍ରେଶ୍ ଆପଣଙ୍କ ପାଇଁ ଖୋଲା ହେଲା, ଆପଣ ଏଇଟା ଦେଖିପାରୁଥିବେ। ତାର ପ୍ରାଇସ୍ ଭାଇ କେତେ କ'ଣ ଅଛି କହିଦେଲ?
600।
ମାତ୍ର 600।
ଦେଖନ୍ତୁ, ଅର୍ବାନ।
ତ ଏଠି ଆପଣମାନେ ଦେଖିପାରୁଥିବେ, ମାନେ ପୁରା ଏମ୍ବ୍ରଏଡରୀ ୱାର୍କ ହେଇକି ପୁରା ଅଲଗା ପ୍ରକାର ହେଇଛି। ତ ପ୍ରାଇସ୍ ଅଛି 600 ଟଙ୍କା।
600 ଟଙ୍କା। ଏଇଟା ବି ଦେଖନ୍ତୁ ଗୋଟେ, ସେଟା ଅର୍ବାନର ଦେଖିଲେ, ଏଇଟା ଲିଭାଇଜର ଦେଖନ୍ତୁ।
ତ ଏଇଟା ଲିଭାଇଜ୍ର, ଆପଣ ବ୍ରାଣ୍ଡିଂଟା ଦେଖନ୍ତୁ, ମାନେ ବହୁତ ହି ବଢ଼ିଆ। ଏଠି ପୁରା ସାର୍ଟରେ ବି ପ୍ରପର ବ୍ରାଣ୍ଡିଂ।
ଆଉ ଗୋଟେ ଇଣ୍ଡିଆନ୍ ଟେରେନ୍ ଦେଖନ୍ତୁ।
ଇଣ୍ଡିଆନ୍ ଟେରେନ୍। ଆପଣ ଏଇଠି ଆପଣଙ୍କୁ ଚାରିଟା ପାଞ୍ଚଟା ବ୍ରାଣ୍ଡ ଆମେ ଦେଖେଇ ସାରିଲୁଣି। ତ ଏଇଠି ଆପଣମାନେ ଦେଖିପାରୁଥିବେ। ଆର ଭାଇ ପ୍ରାଇସ୍ କେତେ କ'ଣ ଅଛି?
600।
600। ତ ଅବିକା ଆଉ ଗୋଟେ ସାର୍ଟ ଆମେ ଆପଣଙ୍କୁ ଦେଖାଉଛୁ।
ଦେଖନ୍ତୁ। ୱେୟାର ଟାଇପ୍ର ପୁରା କପଡ଼ା ହ୍ୟାଣ୍ଡ ଫିଲ୍ କରନ୍ତୁ।
ମାନେ ପୁରା ଅଲଗା ପ୍ରକାର କ୍ୱାଲିଟି ଅଛି।
କିଛି ନାହିଁ କି କପି ବୋଲି ଟିକେ ଏପଟ ସେପଟ ହେଇଯାଇଛି। ଏଇଠି
ପୁରା ପ୍ରପର ବ୍ରାଣ୍ଡିଂ ସହିତ ଆପଣଙ୍କୁ ଏଇଟା ମିଳିଯିବ।
Bag ବି ଦେଖନ୍ତୁ।
ପ୍ରାଇସ୍ ଭାଇ?
600।
ସେଇ 600। ଆଚ୍ଛା, ତ ସାଇଜ୍ ମାନେ ଏଇଟା ଆପଣ ଗୋଟେ ସିକେର ଆମେ ଆପଣଙ୍କୁ ଦେଖାଉଛୁ। କଲର୍ଟା ମାନେ ଏଇ କଲର୍ଟା ବହୁତ ହି ବଢ଼ିଆ ଦେଖାଯାଉଛି।
ଏଇଟା ହଉଛି ଲିନେନ୍।
ଲିନେନ୍ କପଡ଼ାଟା, ଆଚ୍ଛା।
ସିକେରେ ରହିବ।
ତ ଦେଖିପାରୁଥିବେ, ଏଇଟା ଆମର ସିକେର ପୁରା ପ୍ରପର ଏମ୍ବ୍ରଏଡରୀ ୱାର୍କ। ତାର ଭାଇ ପ୍ରାଇସ୍ ସେଇ 600? ସବୁ 600 ଆମର ଅଛି।
ଦେଖନ୍ତୁ ଆମର।
ଏଇଠି ଆପଣମାନେ ଦେଖିପାରୁଥିବେ।
ଟିକେ ଯଦି ଛୋଟ ଛୋଟ ଚେକ୍ସ। ବୁଝିପାରିଲେ, ଏସବୁ ତ ଦେଖୁଥିବେ ସାର୍ଟର ଷ୍ଟକ୍। ଏଇଟା ବି ଗୋଟେ ଦେଖନ୍ତୁ, ଲିଭାଇଜର ଷ୍ଟ୍ରାଇପ୍।
ତ ବହୁତ ସାରା ଷ୍ଟକ୍ ଅଛି, ସବୁ ଆପଣଙ୍କୁ ଭିଡ଼ିଓରେ ଦେଖିବାକୁ ପସିବଲ୍ ହେବନି। ତ ଅବିକା ନେକ୍ସଟ ଆମେ ଆଉ କିଛିଟା ଦେଖିବା।
ରଗନ।
ଏଇଟା ରନ୍ର ଆପଣଙ୍କର ଅଛି, ବହୁତ ସାରା ଡିଜାଇନ୍। ଏଇଟା ସବୁ ଫୁଲ୍ ହାତ ଅଛି। ଇଏ ବି ସବୁ 600?
600।
ଇଏ ବି ସବୁ 600 ଟଙ୍କା ହିଁ ଅଛି। ତ ଏଇଟା ଆପଣମାନେ ଦେଖନ୍ତୁ, ମାନେ ଗୋଟେ ଟେକ୍ସଚର୍ଡ ବାଲା ପୁରା ଅଛି। ଦେଖିପାରୁ, ଆରେ ଭାଇ, କପଡ଼ାଟା ମାନେ କଷ କପଡ଼ା, ମାନେ ପୁରା ହାଲକା ସାର୍ଟ।
କେମିତି ହଉଛି ଦେଖନ୍ତୁ।
ପୁରା ହାଲକା ସାର୍ଟ ଅଛି ଆମର। ଆର ପ୍ରାଇସ୍ ସେଇ 600? ସବୁ ତ 600 ପୁରା ସାର୍ଟ। 600ରେ ଅଲଗା ପ୍ରକାର ସବୁ ସାର୍ଟ ଗୁଡ଼ା ଆମର ଅଛି।
ପୁରା କୁର୍ତ୍ତା ଫିଲ୍। ପୂଜା ଭାଇବ୍ସ ପୁରା।
ଭାଇ, ପୁରା ନେକ୍ସଟ ଅରିଜିନାଲ ଲାଗୁଛି ଏଗୁଡ଼ା। ମାନେ ଯେଉଁ ଭଳିଆ ପ୍ରିଣ୍ଟିଂ ହେଇଛି, ମାନେ ଏଇଟା ପିନ୍ଧିକି ଯିବେ, କେହି ଆପଣଙ୍କୁ କହି ହିଁ ପାରିବେନି କି ଏଇଟା ଫାଷ୍ଟ କପି ହେଇଥିବ ବୋଲି। ଆମର ହାଫ୍ ସାର୍ଟ କିଛିଟା ଦେଖିବା। ହାଫ୍ ସାର୍ଟ ଭାଇ କେତେ କ'ଣ ଷ୍ଟାର୍ଟିଂ ହେଉଛି?
500।
ସବୁ ଫ୍ଲାଟ୍?
500 ରହୁଛି। ଆଉ ଗୋଟେ ଅଫର ଅଛି। ଫାଷ୍ଟ ଦେଖି ସାରନ୍ତୁ, ଆପଣଙ୍କୁ କହିବି।
ଠିକ୍ ଅଛି।
ତ ଏଇଟା ଦେଖନ୍ତୁ, 500 ହ୍ୟାଣ୍ଡ ଫିଲ୍ ରହିବ।
ହୁଁ ହୁଁ
ହେଲା, ଏଇଟା ହେଉଛି ହାଫ୍ ସାର୍ଟ। ଏଇଟା ଗୋଟେ ଡିଜାଇନ ରହିବ, ଏଇଟା ଗୋଟେ ଡିଜାଇନ ରହିବ।
ଆଚ୍ଛା, ଏଇଟା ସଲିଡ୍ ଡିଜାଇନଟା ପୁରା।
ଏ ସବୁ
ଆରେ ବାହ, ଡିଜାଇନ କ'ଣ, ମାନେ ଅଲଗା ଅଲଗା ପ୍ରକାର ଡିଜାଇନ ସବୁ ଅଛି।
M to double X.
M ରୁ ଡବଲ୍ ଏକ୍ସେଲ୍।
ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ।
ଆଚ୍ଛା, ଆର ପ୍ରାଇସ୍ ସବୁ 500 ଟଙ୍କା ଅଛି?
ସବୁ 500।
ଆରେ ଭାଇ, ବଢ଼ିଆ ବଢ଼ିଆ ଡିଜାଇନ ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ତ ସବୁର ପ୍ରାଇସ୍ ଅଛି ମାତ୍ର 500 ଟଙ୍କା।
ପ୍ରିମିୟମ। 500। ଆଉ ଗୋଟେ ସେଗମେଣ୍ଟ ଅଛି ହାଫ୍ ସାର୍ଟର ମାତ୍ର।
ଆରେ ଭାଇ, ଇଏ କ'ଣ ସୋଲୋ ଭଳିଆ ଦେଖା, ମାନେ କିଛି ନାହିଁ ୟା ଦେହରେ, ମାନେ ପୁରା ଏତେ ଲାଇଟ୍।
ଭାଇ। ଗୋଆରେ ତ ଏଇଟା ଫେମସ୍।
ମାନେ ଗୋଆର ଫେମସ୍ ମ୍ୟାଟେରିଆଲ।
ଆମ ପୁରୀ ବିଚରେ ବୁଲୁଛେ, ଗୋଆ।
ଗୋଆ ଫିଲ୍ ହେଇଯିବ, ଆଉ କ'ଣ ଦରକାର?
ସବୁ 350।
ଆରେ ଭାଇ, ଇଏ ପ୍ରପର ଗୋଆ, ଇଏ ପ୍ରପର ଗୋଆ, ଆପଣମାନେ ଦେଖିପାରୁଥିବେ। ଓ, ତମେ ଗୋଆ ଏଡିସନ୍ ଗୋଟେ ରଖିଦେଇଛ ନା? ପୁରା ଗୋଆ ଏଡିସନ୍ ଆମର ଗୋଟେ ଅଛି, ଆପଣମାନେ ଦେଖିପାରୁଥିବେ। ପ୍ରାଇସ୍ ଭାଇ ଆଉ ଥରେ କହିଦିଅ କେତେ ଅଛି?
ଏବେ ଯୋଉ ଦେଖିଲେ ସବୁ 350।
350।
500।
500, ବାସ୍ ବାସ୍। ଭାଇ, ଆମର କ'ଣ ଦେଖିବା?
ହାଫ୍ ଟି ସାର୍ଟଟା।
ହାଫ୍ ଟି ସାର୍ଟଟା ଆମେ ଅବିକା ଦେଖିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଏ ସବୁ ରେୟାର ପୁରା ଅରିଜିନାଲ ଭଳିଆ ଦେଖାଯାଉଛି। ମାନେ ଆପଣ ଦେଖନ୍ତୁ, ପ୍ରିଣ୍ଟ ଯେଉଁ ଭଳିଆ ହେଇଛି, ମାନେ ଆପଣଙ୍କୁ ଲାଗିବ ହିଁ ନାହିଁ କି ଡୁପ୍ଲିକେଟ୍ ବୋଲି।
ସବୁବେଳେ କ୍ୱାଲିଟିରେ ହିଁ କାମ କରେ।
ମାନେ ଲାଗିବନି ଫାଷ୍ଟ କପି ଭଳିଆ। ପ୍ରାଇସ୍ ଭାଇ କେତେ କ'ଣ ଅଛି ୟାର?
ମାତ୍ର 300।
300 ଟଙ୍କା। ଆରେ ଭାଇ!
ଏଇଟା ବି ଦେଖନ୍ତୁ, ସବୁ ନୂଆ ନୂଆ ଡିଜାଇନ, ନୂଆ ନୂଆ କଲରରେ ହିଁ ପାଇବେ। ଏଇଟା ବି ଗୋଟେ ଦେଖନ୍ତୁ। ଆର ବହୁତ ସାରା ଆର୍ଟିକାଲ ଅଛି, ବହୁତ ସାରା ଡିଜାଇନ ବି ଅଛି। ତ ଏଇଟା ଆମର ଏତିକି ନୁହେଁ, ବହୁତ ସାରା ଷ୍ଟକ୍, ଭିଡ଼ିଓ ତ ଦେଖେଇ ବହୁତ ସାରା stock।
ଦେଖେଇ ହବନି, ଷ୍ଟକ୍ ଅଛି ଆମ ପାଖରେ। ବାସ୍, ଆମର କିଛିଟା ଜିନ୍ସ ଆମେ ଆପଣଙ୍କୁ ଦେଖେଇବୁ। ଏଠି ଆପଣମାନେ ଦେଖିପାରୁଥିବେ ଢେର ସାରା ଜିନ୍ସ ଅଛି। ଭାଇ, ଜିନ୍ସର ଆଗେ ପ୍ରାଇସିଂ କୁହ, କେତେ କ'ଣ ଅଛି?
ଜିନ୍ସଟା ହେଉଛି ଆମେ 899ରେ ସବୁ କିଛି ଦେଇଦେଉଛୁ।
ସବୁ ସାଇଜ୍?
ଆମର 28 ପାଇଁ ବହୁତ ଲୋକ ଫେରୁଥିଲେ, ତ ଆମେ ଏବେ 28 ସାଇଜ୍ ବି ନେଇ ଆସିଛୁ।
ହଁ ହଁ
ତ 28ରୁ ଆମର 36 ପର୍ଯ୍ୟନ୍ତ ରହୁଛି। 36ରୁ 42 ପର୍ଯ୍ୟନ୍ତ ବି ରହୁଛି।
ଆଚ୍ଛା, ତାର ପ୍ରାଇସ୍ କେତେ କ'ଣ ଅଛି?
ସବୁ 899।
ସବୁ 899। ଆଚ୍ଛା, ଛୋଟ ବଡ଼ ସାଇଜ୍ ପାଇଁ କିଛି ନାହିଁ। ଆଚ୍ଛା, ତ କୋଉଟା ପ୍ରଥମେ ଦେଖିବା?
ଏଇଠି ଗୋଟେ ଦେଖାଉଛି।
ତ ଏଇଠି ଆପଣମାନେ ଦେଖିପାରୁଥିବେ ପୁରା ପ୍ରପର ବ୍ରାଣ୍ଡିଂ ଅଛି। ପ୍ରାଇସ୍ ଅଛି ମାତ୍ର 899। 28ରୁ 42 ଯାଏଁ ଆପଣଙ୍କୁ ମିଳିଯିବ। ଫୋର୍ ୱେ ଲାଇକ୍ରା ସହିତ ଆପଣଙ୍କୁ ମିଳିବ।
କମ୍ଫର୍ଟ ଲାଗିବ ଭାଇ। ଥରେ ଭିଜିଟ୍ କରନ୍ତୁ, ଜିନିଷ ଟ୍ରାଏ କରନ୍ତୁ, ତାପରେ ଭଲ ଲାଗିଲେ ହିଁ ନିଅନ୍ତୁ। ସେମିତି କିଛି ନାହିଁ, ଆସିବେ ମାନେ ବାଧ୍ୟ ହେଇକି ଦେଖନ୍ତୁ, ସ୍କ୍ରାଚ୍ ବି ଗୋଟେ ଦେଖନ୍ତୁ।
ବାଧ୍ୟ ହେଇକି ନେବେ, ବାସ୍। ତ ସ୍କ୍ରାଚ୍ ଆପଣମାନେ ଦେଖିପାରୁଥିବେ, ସ୍କ୍ରାଚ୍ ଜିନ୍ସ ପୁରା ବଢ଼ିଆ ସ୍କ୍ରାଚ୍।
ପ୍ୟାକେଟ୍ ରହିବ ଏଇଟା।
ଆଚ୍ଛା, ତ ଏଠି ଆପଣମାନେ ଦେଖିପାରୁଥିବେ ପ୍ରାଇସ୍ ଅଛି 899। ତ କଲର୍ ମୁଁ ଆପଣଙ୍କୁ କିଛିଟା ଅଲଗା ଅଲଗା କଲର୍ ବି ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଆଉ ଗୋଟେ ସ୍କ୍ରାଚ୍ ଜିନ୍ସ, ପ୍ରାଇସ୍ 899 ହିଁ ରହିବ। ତାପରେ ଯେତିକି ଆମର ଜିନ୍ସ ଅଛି, ଫ୍ଲାଟ୍ ତ ଗୋଟିଏ ପ୍ରାଇସ୍। ଆଉ ଅବିକା ଆପଣ ଏଇଠି ସବୁ ଦେଖନ୍ତୁ, ଦେଖିପାରୁଥିବେ କଟନ୍ ପ୍ୟାଣ୍ଟ ଗୁଡ଼ା ବହୁତ ସାରା ଅଛି। କଟନ୍ ପ୍ୟାଣ୍ଟର ପ୍ରାଇସିଂ କେତେ କ'ଣ ଅଛି?
ଫୋର୍ ୱେ କଟନ୍ ରହୁଛି। ତ ଏଇଟା ଆମର ସବୁ ଜିନିଷ 750 ଫିକ୍ସ ରହୁଛି।
750 ଫିକ୍ସ। ସାଇଜ୍ କେତେ କ'ଣ ଆଭେଲେବଲ୍? 28ରୁ?
ସାଇଜ୍ ହେଉଛି 30ରୁ।
30ରୁ, ଆଚ୍ଛା, 30ରୁ 38 ପର୍ଯ୍ୟନ୍ତ, 30ରୁ 38 ଯାଏଁ ଆପଣଙ୍କୁ ସବୁ ମିଳୁଛି।
ରହୁଛି। ଏଇଟା ହେଉଛି ଟୁ we like. ବୁଝିପାରିଲେ, ପୁରା ବ୍ଲାକ୍ ର।
ଆଚ୍ଛା, ପୁରା ଫର୍ମାଲ ଟାଇପ୍ର।
ଗୁଡ଼ା ଦେଖନ୍ତୁ କେତେ ପ୍ରିମିୟମ ଅଛି। ଦେଖନ୍ତୁ, ଏଇଭଳିଆ ଲକ୍ ରହିଲା, ବ୍ୟାକ୍ ଦେଖନ୍ତୁ। ସବୁ ଏଇଟା ଗୋଟେ ରହିବ, ଏଇଟା ହେଉଛି ଟୁ we ଲାଇକ୍ରା। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ଫୋର୍ we ଲାଇକ୍ରା ରହିବ। ଫୋର୍ we ଲାଇକ୍ରା ମାନେ ଯୋଉଟାକୁ ପୁରା କମ୍ଫର୍ଟେବଲ, ଏଇଟା ଆରାମସେ ମାନେ ଅଫିସ୍ କ୍ୟାରି କରିପାରିବେ, ଫର୍ମାଲ କାଜୁଆଲ ବି କ୍ୟାରି କରିପାରିବେ, ପୂଜା ଭାଇବ୍ସ ବି ଏଇଟା ବହୁତ ବଢିଆ ଲାଗିବ।
ମାନେ ଦିନ ସାରା ପିନ୍ଧିକି ରହିପାରିବ ତମେ ଆକୁ। ଆମର ଲାଷ୍ଟ ଜିନିଷ ଯୋଉଟାକି ହେଉଛି ସ୍ୱେଟ୍ ସାର୍ଟ। ତ ଭାଇ ଆମର ପୁରା ବହୁତ ଆଡ଼ଭାନ୍ସ ଅଛନ୍ତି, ଆଗରୁ ସେ ଆମର ନେଇ ଆଇଲେଣି। ତ ଏଇଠି ଆପଣମାନେ ଦେଖିପାରୁଥିବେ। ଭାଇ, ପ୍ରାଇସ୍ କେତେ କ'ଣ ଅଛି କୁହ? ଡିଜାଇନ୍ ତ ଅଲଗା ପ୍ରକାର ହେଇଛି। 500 ଟଙ୍କା ମାତ୍ର। ତ 500 ଟଙ୍କାରେ ଆପଣ ଡିଜାଇନ୍ ଦେଖନ୍ତୁ, ପ୍ରିଣ୍ଟ ଦେଖନ୍ତୁ, ବ୍ରାଣ୍ଡିଂ ଦେଖନ୍ତୁ, ହ୍ୱାଇଟ୍ ପ୍ରିଣ୍ଟ ମାନେ ତାର ଚାର୍ମ କିଛି ଅଲଗା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆରେ ଭାଇ, ବଢ଼ିଆ ଦେଖାଯାଉଛି। ତ ପ୍ରାଇସ୍ ଅଛି ମାତ୍ର 500 ଟଙ୍କା। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ the best, ମୁଁ କହିବି ସବୁ ଭିତରୁ the best ହେଉଛି ଏଇଟା। ବହୁତ ସାରା ଡିଜାଇନ୍ ଆଉ ତା ଭିତରେ ଅଛି ଆଉ। ଆଚ୍ଛା, ତ ଭାଇ, ଆମକୁ ଲୋକେସନଟା ଟିକେ ଆଉଥରେ କହିଦିଅ, ଆମେ କେଉଁଠି ଅଛେ?
ଅପ୍ ଟୁ କଳ୍ପନାଠୁ ଆସିଲା ବେଳକୁ ରବିଟି ସ୍କୋୟାର, ଓଲ୍ଡ ଟାଉନ୍ ରୋଡକୁ ଆସିଲା ବେଳକୁ ତ ଇନ୍ ଫ୍ରଣ୍ଟ ଅଫ୍ ରାଧାଲାଲ ମଠ, ଫାର୍ଷ୍ଟ ଫ୍ଲୋର।
ଆଚ୍ଛା, ନମ୍ବରଟା ମୋତେ ଟିକେ ଆଉଥରେ କହିଦିଅ।
9348326691। ଏଇଟା କଲିଂ ନମ୍ବର ବି ଅଛି, ଆଉ ଏଇଥିରେ ହ୍ୱାଟ୍ସଆପ୍ରେ ପିଙ୍ଗ କରିକି ଦେଖେଇଲେ
ଦେଖିଲେ ଆପଣ ଗ୍ରୁପରେ ବି ଆଡ଼୍ ହେଇଯିବେ, ଅପଡେଟ୍ ବି ସବୁ ପାଇଯିବେ, ସବୁ ଆପଣଙ୍କୁ ହେଇଯିବ। ତ ନମ୍ବରଟା ମନେକରି ସେଭ୍ କରିଦେବେ। ଅବିକା ଆମର ଡୁଡ୍ ମେନ୍ସର ପାଇଁ ଫେମସ୍ ତାଙ୍କର ଫାଷ୍ଟ କପି ଜୋତା ସବୁ। ତ ଏଇଠି ସବୁତିକ ଜୋତା, କ୍ରକ୍ସ ଫ୍ରକ୍ସ ସବୁ ଅଛି। ତ ଭାଇ, ଆମର ଏଥରକ ଅଫର୍ ଫଫର୍ କ'ଣ ଅଛି ଜୋତାରେ ନା କ'ଣ?
ଅଫର ତ ସମସ୍ତଙ୍କ ପାଇଁ ନାହିଁ, ଯେହେତୁ ଆପଣଙ୍କ ବ୍ଲଗର ମାନଙ୍କ ପାଇଁ, ଆପଣଙ୍କ ସବସ୍କ୍ରାଇବର ମାନଙ୍କ ପାଇଁ। ଆପଣଙ୍କ ସବସ୍କ୍ରାଇବର ମାନଙ୍କ ପାଇଁ ଏଇଟା ତ କ୍ରକ୍ସ ଫେମସ୍, ଆପଣ ଜାଣିଥିବେ। ତାର ପ୍ରାଇସ୍ ଯେମିତି 1000 ରହିଛି, ଏଇ ପ୍ରାଇସ୍ ସବୁ 1600 ରହିଛି।
ହଁ ହଁ
ତ ନୂଆ ମଡେଲ ଦିଟା ଆସିଛି, ଏଇଟା ଦେଖନ୍ତୁ।
ହୁଁ ହୁଁ
ଆର ବି 1600 ହିଁ ରହୁଛି। ତ ଖାଲି ଏଇ ତିନିଟାର, ଏଇ ଦିଟା ମଡେଲର ଯେକୌଣସି, ଆମର ତ 1600 ହିଁ ରହୁଛି।
ହୁଁ ହୁଁ
ତ ଆପଣଙ୍କ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ କରିଥିବ, ଆମ ନମ୍ବରକୁ ଯିଏ ସେଭ୍ କରି ପିଙ୍ଗ କରିଥିବ, ତ ଆମ ସହିତ ଯିଏ କନେକ୍ଟ, ଆମକୁ ସେଇଟା ସବୁ ଦେଖେଇଲେ ହିଁ ତାଙ୍କ ପାଇଁ କିଛି ସ୍ପେଶାଲ ଅଫର ମୁଁ ରଖିଛି। ଆସିଲେ ଆପଣ ପାଇଯିବେ।
ଜାଣିପାରିବେ।
ରିଟେଲ ସହିତ ହୋଲସେଲ ବି କରୁଛୁ। ତ ସେଇ ସେମ୍ ନମ୍ବରରେ କନେକ୍ଟେଡ ରହିଲେ ତ ଆପଣ ସବୁ କିଛି
ଫୋନ୍ କରି ପଚାରିଦେଲେ ଆପଣଙ୍କୁ, ଆପଣ କହିଦେବେ। ଆଉ ତ ଏଇ ହେଉଛି ଟୋଟାଲ ଉପରେ କଥା। ଚାଲନ୍ତୁ ଯିବା ଘରକୁ, ମଟନ୍ ମାଡ଼ଟା କରିବା।
2,000 years later.
ଏଇଟା ହେଉଛି ଆମର ଟ୍ରିଟ୍ ମଟନ୍। ଏଇ ଖୋଲ, ତୁ କୁଆଡ଼େ ପଳେଇଲୁ କୁଆଡ଼େ? ଏଇଟା ଆମ ଟ୍ରିଟ୍ ମଟନ୍। ଆଉ ତୁ ଖୋଲ, ମୁଁ ଖାଇକି ଯିବି, ମୋ ଡେରି ହେଲାଣି। ତୁ ଖୋଲ, ଜଲ୍ଦି ଖୋଲ। ତ ଆମର ହୁଇସିଲ୍ ଧୀରେ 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 ବାହାରୁଛି। ମୁଁ ଅଧଘଣ୍ଟା ହେଲାଣି ଅପେକ୍ଷା କରିଛି ଖାଇକି ଯିବି ବୋଲି। ସେ ତ କ'ଣ ବାହାର କରୁଛି, ଆଖିରି ନିଶ୍ୱାସ ତାର ମାରି ସାରିଲା ପରେ ସିଏ ବାହାର କରିବ। ଆରେ ତ ପିଟି ଦଉନୁ, ସେ ଗଳି ପଡ଼ିବ।
ଏ ସେଇଟା ମାନେ କ'ଣ ଏଇଟା?
ମଟନ୍ ବାଡ଼ା ବାସ୍। ଏଇଟା ହେଉଛି ଆମ ରଙ୍ଗୀନ ମଟନ୍, ଆପଣମାନେ ଦେଖିପାରୁଥିବେ। ଆରେ ଉଠଉନୁ, ନାଲିଟା କେମିତି ଦେଖାଯିବ? ତୁ ଆକୁ ଆହୁରି କାମ କରାହବ ବୋଧେ।
କୋଉ ନାଲି ଦେଖାଯାଉଛି?
ନା, ଆକୁ ଆଉ କାମ କ'ଣ କରାହବ? ମାନେ ପାଣି ଫାଣି ଆଉ ଦିଆହବ ବୋଧେ। ତୁ ମୋତେ ସେଇଥିରୁ ଦେଇଦେ, ମୁଁ ଖାଇଦେଇ ପଳାଏ। ମାନେ ମଟନ୍ ତରକାରୀଟା ପୁରା ମଟନ୍ ତରକାରୀ ଭଳିଆ ଦେଖାଗଲା। ଓହ, ଅଲଗା ପ୍ରକାର। ଦିଅ ଦିଅ ଦିଅ, ବାଡ଼ ଆଉ ରହି ହବ ନାହିଁ। ଅଲଗା ଚର୍ବି ଫର୍ବି ଆଜି ଆସିନି କି ଏତେ?
ଚର୍ବି ଦେଖାଯାଉନି, ଟିକେ ନାକୁ ଚର୍ବି ଅଛି।
ଚର୍ବି ଦରକାର ନାହିଁ, ଚର୍ବି କଣ?
ଚର୍ବି ଗୁଡ଼ା କାହିଁ ଆଣୁଛ, ମୁଁ ବୁଝିପାରୁନାହିଁ।
ସେଇ କଥା।
ଚର୍ବି ଗୁଡ଼ା କାହିଁ ଖାଉଛ ତମେ? ତମର କ'ଣ ଚର୍ବି କମ୍ ଅଛି? ଆଁ?
ଲଜ୍ଜା ସରମ ନାହିଁ ରେ ପୁଅ।
ମୁଁ କ'ଣ ମମି, ମୁଁ କିଛି ଭୁଲ କଥା କହୁଛି? ଆଁ, କାହିଁକି ଚର୍ବି ଆମ ଘରକୁ ଆସୁଛି କ'ଣ ପାଇଁ? କାହାର ଚର୍ବି କମ୍ ଅଛି ଆମ ଘରେ?
ଲଜ୍ଜା ସରମ ନାହିଁ ତ।
ସେ ଗୋଟେ କହୁଛି ଗୋଟେ। ହଁ, ସେ ଚର୍ବି ଗୁଡ଼ା କେହି ଖାଅନି, ଦେଇଦିଅ ମୋତେ। ବନ୍ଦ କର ତାକୁ, ରଖ ସେଠି। ତ ମଟନ୍ ଖାଇବ? ଖାଇବନି? ମଟନ୍ ଖାଇବନି ତମେ?
ନା, ସେ ଖାଇବ ମନା କରୁଛି।
ଆଉ ଟିକେ ଖାଉନ। ଖାଇବନି? ଆମୁଲୁ, ମୁଁ କ'ଣ ଖାଇବି? ମୁଁ ମଟନ୍ ଖାଇବି। ତମେ କ'ଣ ଖାଇବ? ତମେ ବି ମଟନ୍ ଖାଇବ? ଆଉ ତାହେଲେ ଆସ ଯିବା ଖାଇ। ତାଙ୍କୁ ଟିକେ କୁହ ମୋତେ ଖାଇବାକୁ ଦେବେ। ଟିକେ ଜୋରେ କୁହ, ତାଙ୍କୁ ଶୁଭାଗଲାନି। ତାଙ୍କୁ ଟିକେ ଜୋରେ କୁହ। ଆରେ ମାମୁଲୋ, ତାଙ୍କୁ କୁହ ମୋତେ ଖାଇବାକୁ ଦେବେ। ଆଉ କୁହ, ଆଉ ମମି କୁହ ମୋତେ ଖାଇବାକୁ ଦେବେ।
କାହାକୁ? ପୁଅକୁ?
ମଟନ୍ ଖାଇବ? ତମେ କ'ଣ ଖାଇବ? ଆସ ଯିବା, ଆସ।
ହଁ, ମୁଁ ଚୁଡ଼ା ଖାଇବି, ଗୁଣ୍ଡ।
ତମେ ମାମୁଲ କ'ଣ ଖାଇବ? ଅଣ୍ଡ। ତମେ କ'ଣ ଖାଇବ?
ଚୁଡ଼ା ଗୁଣ୍ଡ କହିଦିଅ।
ଚୁଡ଼ା ଗୁଣ୍ଡ ଖାଇବ? ଆଉ ମଟନ୍ ଖାଇବନି? ହଉ, ମୁଁ ଯାଉଛି। Bye bye, bye bye, tata tata. ପୁରା ସାଇଜିଆ ସାଇଜିଆ ପିସ୍, ବଢ଼ିଆ ମଟନ୍ ଝୋଳ, ତା ସହିତ ଭାତ ଆସିଯାଇଛି।
ଟ୍ରୁ ମଟନ୍ ଆମର, ମାନେ କଲର୍ ଆପଣ ଦେଖିପାରୁଥିବେ, ମାନେ ଟ୍ରୁ ମଟନ୍, ଟ୍ରୁ କଲର୍। ତା ସହିତ ଆଳୁ ଚାରି ପାଞ୍ଚଟା ମଧ୍ୟ ଦିଆହେଇଛି। ମୁଁ ଆଜି ଟିକେ ଅଳ୍ପ ଆଣିଛି, ମାନେ ଆଉ ଟିକେ ଅଧିକ ଆଣିବା କଥା, ମୁଁ ଟିକେ ଅଳ୍ପ ଆଣିଛି। ତଥାପି ଏତିକି ଖାଇଦେବା, ଦେଖିବା କ'ଣ କେମିତି ଲାଗୁଛି ଆଉ।
ତ ମଟନ୍ ମୁଁ ତାକୁ ପିସ୍ ମୁଁ କହିଥିଲି ତ 8-10ଟା ଭଲ ଭଲ ଦେଇଦେବୁ, ପୁରା ସାଇଜିଆ ପିସ୍ ମୋତେ ବାଛିକି ଦେଇଛି, ଖାଲି ବୋନଲେସ୍ ପିସ୍। ଏଇଠି ଆପଣମାନେ ଦେଖିପାରୁଥିବେ, ଖାଲି ବୋନଲେସ୍ ପିସ୍। ଆଉ ଗୋଟେ ନଳି ପିସ୍ଟା ବି ବଢ଼ିଆ ପିସ୍। ମାନେ ଏତିକି ମଟନ୍ ଆପଣ ଯଦି ବାହାରେ ସଫିସିଏଣ୍ଟ ଖାଇବେ, ତାହେଲେ 500 ଟଙ୍କା ଖଣ୍ଡେ ପଡ଼ିଯିବ, ମୁଁ ଯେତିକି ଖାଉଛି। ତାପରେ ଏତିକି ଆଉ ଏଇସବୁ ଖିଆ ଖିଆ କରିକି ଚାଲିଲୁ ଆଉ।
One eternity later.
ତ ମଟନ୍ଟା ଏତେ ଦିନ ପରେ ଗୋଟେ ମଟନ୍ଟା ଖାଇଲି, ମାନେ ମଟନ୍ଟା ଗୋଟେ ମଟନ୍ ଭଳିଆ ଲାଗିଲା, ମାନେ ମନଟା ପୁରା ଶାନ୍ତି ଲାଗିଲା। ଭାତରେ ଟିକେ ଗୋଳେଇ ଦେବେ, ହାତରେ ଟିକେ ଚର୍ବି ଆସୁଥିବ, ତା ଦେହରେ ଆଳୁ, ଅଲଗା ପ୍ରକାର। ଆଜି ତ ଶୁକ୍ରବାର, ଜଲ୍ଦି ଜଲ୍ଦି ଯାଆନ୍ତୁ, ମଟନ୍ ମଗାନ୍ତୁ, ବାଡ଼ାନ୍ତୁ ନା। ତ କଥା କ'ଣ ହେଇଛି ନା, ମୁଁ ରୋହନରୁ ଯେଉଁ ଗାଡ଼ି ଆଣିଲି, ତ ତାଙ୍କର 11 ନମ୍ବର ନା 12 ନମ୍ବର ନା 13 ନମ୍ବର ମୁଁ ଜାଣିନି, ସେତେ ନମ୍ବର କଷ୍ଟମର ଯିଏ, ତ ସିଏ ଆସିକି ରୋହନରେ କହିଛନ୍ତି କି ତମେ ତାକୁ କେମିତି ଗାଡ଼ି ଦେଲ। ଭାଇ, ଟୋଟାଲ ଫ୍ୟାକ୍ଟ ତମେ ଜାଣିନ, ତମେ ମାନେ ସେଠି ଯାଇକି କହିଦେବ ସେ ଗୋଟେ ଇଏ କ'ଣ କାମ। ମୁଁ ଅନଲାଇନ୍ ଗୋଟେ ବୁକିଂ କରିଥିଲି, ଅଫଲାଇନ୍ ଶନିରେ କରିଥିଲି। ଯେହେତୁ ଶନିଟା ଘର ପାଖରେ, ତ ସେଥିପାଇଁ ଶନିରେ କରିଦେଇଥିଲି। ଆଉ ଅପଡେଟ୍ ପାଇଁ ମୁଁ ଶନିକୁ ହିଁ ଯାଉଥିଲି। ଆଉ ତମେ ଯଦି ଭାଇ ଭିଡ଼ିଓ ଦେଖିଥିବ, ତାହେଲେ ପୂର୍ବ ଭିଡ଼ିଓ ଦେଖିବ, ମୁଁ ପ୍ରଥମେ ରୋହନ ଯାଇଥିଲି, ରୋହନରେ ବୁଝାବୁଝି କରିକି ସବୁ ଇଏ କରିକି ଆସିଥିଲି। ତ ସେଥିପାଇଁ ମୁଁ ଅନଲାଇନ୍ କରିଦେଇଥିଲି ରୋହନରେ ବୁକିଂ, ଅଫଲାଇନ୍ କରିଥିଲି ଏଠି ବୁକିଂ। ତ ଯଦି ମୋତେ ଗୋଟେ କଥା କୁହ, ଯଦି ମୁଁ ଅନଲାଇନ୍ ରୋହନରେ ବୁକିଂ କରିନି, ତାହେଲେ ରୋହନରେ ଗାଡ଼ି ଆସିଲା ବୋଲି ମୁଁ କେମିତି ଜାଣିଲି? ମୋତେ ବା ରୋହନ ବାଲା ଫୋନ୍ କରି କହିଲେ, ଭାଇ ଗାଡ଼ି ହେଲାଣି ଆସ। ତାପରେ ମୋ କହିବା କଥା, ତମର ଯଦି ଗାଡ଼ି ମାନେ ଦରକାର ହିଁ ଅଛି, ତାହେଲେ ତମେ ତ ସେଇ ଦିନ 29 ତାରିଖ ଦିନ ହିଁ ବୁକିଂ କରିଦେଇଥାନ୍ତ, ତମକୁ ସେ 3-4 ଭିତରେ ମିଳିଯାଇଥାନ୍ତା। ମୋର ସିରିଏଲ୍ 3 ନା 4 ଥିଲା। ତ 3 ନମ୍ବର ଭାଇ ଯିଏ, ସେ ତାଙ୍କୁ ଫୋନ୍ କରିଥିଲେ, ତ ତାଙ୍କ ପାଖରେ ଇନଷ୍ଟାଣ୍ଟ କ୍ୟାସ୍ ନଥିଲା ନା ସେ କ'ଣ ଗାଡ଼ି ମାନେ ଇନଷ୍ଟାଣ୍ଟ ନେଇନଥାନ୍ତେ ନା କ'ଣ। ତାପରେ ମୋ ନମ୍ବର ଆସିଲା। ତ ମୋ ନମ୍ବର ମାନେ ଆକ୍ଚୁଆଲି ମୋ ନମ୍ବର 4ରେ ଥିଲା, ତ 3 ନମ୍ବର ଭାଇ ନେଲେନି ବୋଲି ମୋ ପାଖକୁ ଆସିଲା। ତ ସେଇ ହିସାବରେ ଯଦି ମୁଁ ନ ନେଇଥାନ୍ତି, 500 ନେଇଥାନ୍ତା। ଯେହେତୁ ଆମେ 3 ଜଣ ନେଇଗଲୁ, ତ ସେଥିପାଇଁ ତମ ଟର୍ନ ଆସିନି। ତ ଏମିତି କିଛି ନାହିଁ ଯେ କି ତମ ଗାଡ଼ି ମୁଁ ନେଇଯାଇଛି, ମୋ ଗାଡ଼ି ଆଉ କିଏ ନେଇଯିବ, ସେମିତି କିଛି ବି ନାହିଁ। ଯଦି ତମର କିଛି ବି ଡାଉଟ୍ ଅଛି, ଏପର୍ଯ୍ୟନ୍ତ ବି ତମେ ଯାଇକି ଦେଖ, ଶନିରେ ମୋ ବୁକିଂ ଅଛି। ମୋର ଭାଇ ଜଣେ ନେବ ବୋଲି କହିଲା, ତ ମୁଁ ଶନିରେ ବୁକିଂ କ୍ୟାନସଲେସନ୍ କରିନି। ମାନେ ମୋର ଯଦି ଗୋଟିଏ ହିଁ ଗାଡ଼ି ନେବାର ଥାନ୍ତା, ମାନେ ଗୋଟେ ଜାଗାରୁ ହିଁ ଗାଡ଼ି, କେବଳ ଗୋଟେ ଗାଡ଼ି ଦରକାର ଥିଲା, ତାହେଲେ ତ ମୁଁ ସେଠୁ ନେଇ ଆଇଲି, ଏଠି ବୁକିଂ କ୍ୟାନସଲ୍ କରିଦେଇଥାନ୍ତି। ମୁଁ ଜାଣିକି ଅପେକ୍ଷା କରିଥିଲି ତାକି କିଏ ଗୋଟେ ନିଡି ପିପୁଲ୍ ଯିଏ ବି ଥିବ, ଯାହାକୁ ସେଇ ଇଣ୍ଟ୍ରୋଡକ୍ଟରୀ ପ୍ରାଇସ୍ରେ ହିଁ ଦରକାର, ତ ମୁଁ ସେଥିପାଇଁ ସେପଟରେ ବୁକିଂଟା କ୍ୟାନସଲ୍ କରିନି, ଏପର୍ଯ୍ୟନ୍ତ ଯାଏ ରଖିଛି। ମୋ ସାଙ୍ଗ ଗୋଟେ ନେବ ବୋଲି କହିଲା, ତ ସିଏ ହେଇଯିବ, ତମେ ଜମା ବ୍ୟସ୍ତ ହୁଅନି, ଏଇ ମାସରେ ତମ ପାଇଁ ଗାଡ଼ି ଆସିବ। ତ ସେଠି ଯାଇକି ତାଙ୍କୁ କିଛି କହିଲେ ସେ କିଛି କରିପାରିବେନି। ତ ଏ ସାଙ୍ଗଟା ଗୋଟେ ଫୋନ୍ କରୁଛି। ତ ସେଠି ମାନେ ହିରୋ ବାଲା କିଛି କରି ହିଁ ପାରିବେନି, ତାଙ୍କ ହାତରେ ହିଁ କିଛି ନାହିଁ। କାରଣ ମୁଁ ଯେହେତୁ ଅନଲାଇନ୍ ବୁକିଂ କରିଥିଲି, ତ ସିଏ ସେଥିପାଇଁ ହିଁ ଆଗେ। ଆଉ ତାପରେ ପ୍ରଥମ କଷ୍ଟମର ମୁଁ କେମିତି ହେଲି? କାରଣ ବାକି ଯେଉଁ ଦୁଇ ଜଣ ଭାଇ ଥିଲେ, ଜଣଙ୍କର ଇଏମ୍ଆଇରେ ଟିକେ ଅସୁବିଧା, ମାନେ ଜଣଙ୍କର କ'ଣ ଯେଉଁ ଡାଉନ୍ ପେମେଣ୍ଟରେ ଟିକେ ଅସୁବିଧା ହେଉଥିଲା, ମାନେ ସେ ଡାଉନ୍ ପେମେଣ୍ଟରେ ନେବେ କି ଡାଇରେକ୍ଟ କ୍ୟାସ୍ରେ ନେବେ। ଆଉ ଜଣେ ଡାଇରେକ୍ଟ କ୍ୟାସ୍ ଆଣିନଥିଲେ। ମୁଁ ଯେହେତୁ ଡାଇରେକ୍ଟ କ୍ୟାସ୍ ନେଇ ପହଞ୍ଚି ଯାଇଥିଲି, ସେଥିପାଇଁ ଗାଡ଼ି ମୋତେ ଆଗେ ଦେଇଦେଲେ। ତମେ ବି ଯଦି ସେୟା କରିଥାନ୍ତ, ଡାଇରେକ୍ଟ କ୍ୟାସ୍ ନେଇକି ପହଞ୍ଚିଥାନ୍ତ, ନାଇଁ, ତମେ ପହଞ୍ଚିଲେ ବି ହେଇନଥାନ୍ତା, କାରଣ ତମର ସିରିଏଲ୍ 12-13 ଅଛି, ମୋର ସିରିଏଲ୍ 3-4 ଥିଲା। ତ ଏଇ ହେଉଛି କଥା। ଭାଇ ଟିକେ ଟେନସନ୍ ହେଇଯାଇଥିଲା, ମୁଁ ଟିକେ କ୍ଲିୟର କରିଦେଲି। କାଳେ ଭାଇ ଗୋଟେ ମନରେ ରଖିବେ କଟକରୁ ଆସି ନେଇଗଲା। କିଛି ସେମିତି ଅସୁବିଧା ନାହିଁ। ମୋ ବୁକିଂ ବି ଏପର୍ଯ୍ୟନ୍ତ ଯାଇ ଅଛି। ଯଦି ମୋ ସାଙ୍ଗ ନ ନେବ, ତମେ ଚାହିଁଲେ ନେଇପାରିବ, କିନ୍ତୁ ସେମିତି କିଛି ନାହିଁ। ରୋହନ ନାହିଁ, ଅବିକା ଏଇ ମାସରେ 11ଟା ନା 12ଟା ଗାଡ଼ି ଆସୁଛି, ଆଉ ସେଇ ଗାଡ଼ି ଗୁଡ଼ା ବି ବହୁତ ଭଲ ଅଛି। ଆଉ ମୁଁ କହୁଛି, ଏଇ ଯେଉଁ ଫାଷ୍ଟ ତିନିଟା ଗାଡ଼ି ଆମେ ନେଇଛୁ ଭାଇ, ଆମେ ଘାଟାରେ ପଡ଼ିଛୁ, କାରଣ ତା ଦେହରେ ଏଠି ସ୍କ୍ରାଚ୍, ସେଠି ସ୍କ୍ରାଚ୍, ଏଠି ଇଏ, ସେଠି ଇଏ। ମାନେ ମୁଁ ଯଦି ଟିକେ ଅପେକ୍ଷା କରିଯାଇଥାନ୍ତି, ତାହେଲେ ବେଟର ମଡ଼େଲ ଗୁଡ଼ା ଏବେ, ମାନେ କ'ଣ ରିଫାଇଣ୍ଡ ଗାଡ଼ି ଗୁଡ଼ା ସବୁ ଅବିକା ଆସୁଛି। ମୁଁ ଏ ବିଷୟରେ ଡିଟେଲ୍ସ କହିବି, ମାନେ ଗାଡ଼ିରେ କ'ଣ ଅସୁବିଧା ଅଛି, କ'ଣ ସୁବିଧା ଅଛି, ଫାଷ୍ଟ ଗାଡ଼ି ଆଣିକି ମୁଁ କ'ଣ ନାମ ନେଉଛି, ଡିଟେଲ୍ସ କହିବି। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।